ଆମର ଯେଉଁ ଚାଷୀ ଭାଇମାନେ ତଳି ନଷ୍ଟ ହୋଇଯାଇଛି, ସେମାନେ ବର୍ତ୍ତମାନ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିପାରିବେ ବା ଯାହାର ତଳିର କମ୍ ତଳି ଅଛି ବା ଅଭାବ, ତଳିର ଅଭାବ ଅନୁଭବ କରୁଛନ୍ତି, ସେମାନେ ଶ୍ରୀ ପ୍ରଣାଳୀରେ ତଳି ପକାଇକିରି ବର୍ତ୍ତମାନ ଧାନ ରୁଆ କରିପାରିବେ। ଆମେ ଯଦି ଶ୍ରୀ ପ୍ରଣାଳୀରେ ତଳି ପକାଇବା ବା ଧାନ ରୁଆ କରିବା, ତାହେଲେ ଆମର 10-12 ଦିନ ଭିତରେ ଏଇ ତଳିଟା ହେଇଯାଏ। ସେଥିପାଇଁ ଆମକୁ ଗୋଟେ ଏକରଟେ ରୋଇବା ପାଇଁ 2 କେଜି ମାତ୍ର ବିହନ ଦରକାର ପଡ଼ିଥାଏ। ଯେହେତୁ 1 କେଜି ବିହନ ଆମେ ଯଦି ଗଣିବା, ତାହେଲେ ପାଖାପାଖି 45,000 ମଞ୍ଜି ଆସିବ ଏବଂ 2 କେଜିରେ ଆମର 90,000 ମଞ୍ଜି ଆସିବ। ଏବଂ ଯଦି ଗଜା ଶକ୍ତି ଆମେ ଦେଖିବା, ସାଧାରଣତଃ ଅତି କମରେ ଧାନର ଗଜା ଶକ୍ତି 80 ଭାଗ ଥାଏ। ତେଣୁ ଏଇଭଳି ଭାବରେ 80 ଭାଗ ଏବଂ 90,000 ବିହନ ଆମେ ତଳି ଯଦି ପକାଇବା, ତାହେଲେ ଆମେ ପ୍ରାୟ 72,000 ଆମେ ଚାରା ପାଇପାରିବା। ଏବଂ ଆମେ ଯେଉଁ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଥିରେ ସାଧାରଣତଃ ଆମେ 10 ଇଞ୍ଚ ବ୍ୟବଧାନରେ ଏବଂ ରୋଇଥାଉ। ତେଣୁକରି 10 ଇଞ୍ଚ 10 ଇଞ୍ଚ, ଧାଡ଼ିକି ଧାଡ଼ି 10 ଇଞ୍ଚ ଏବଂ ଧାଡ଼ି ମଧ୍ୟରେ ମଧ୍ୟ ଗଛକୁ ଗଛ ଆମେ 10 ଇଞ୍ଚ ବ୍ୟବଧାନ ଦେଇଥାଉ। ତେଣୁ ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ ଆମର ଏକରକୁ 64,000 ତଳି ଦରକାର ପଡ଼ିଥାଏ। ତେଣୁ ଆମେ 2 କେଜି ଧାନରେ ସହଜରେ ଆମେ ଗୋଟେ ଏକର ଧାନ ରୁଆ କରିପାରିବା। ସେଥିପାଇଁ ଆମେ ଯେଉଁ ତଳି ଘରା ପ୍ରସ୍ତୁତ କରିବା, ଆମକୁ ଗୋଟେ ଏକର ପାଇଁ ସାଧାରଣତଃ ଗୋଟେ ସେଣ୍ଟ ବା 40 ସ୍କୋୟାର ମିଟର ବା 80 ହାତକୁ 2 ହାତ ଓସାରର ଗୋଟେ ତଳିଘରା ପ୍ରସ୍ତୁତ କରିବା, କିମ୍ବା 40 ହାତକୁ 2 ହାତର ଆମେ 2ଟା ତଳିଘରା କରିବା ବା 20 ହାତକୁ 2 ହାତର 4ଟା ତଳିଘରା କରିବା। ଏବଂ ଏଇ 2 କେଜି ଧାନକୁ ଆମେ ପ୍ରଥମେ କ'ଣ କରିବା ନା, ପୂର୍ବ ଦିନ ପାଣିରେ ତାକୁ ବତୁରେଇ ଦେବା ଏବଂ ସେଥିରେ ବତୁରି ଗଲା ପରେ ସେ ଧାନକୁ ଛାଣିକିରି ଆମେ ଗୋଟେ ଜାଗାରେ ରଖି ଚଟାଣରେ, ସିମେଣ୍ଟ ଚଟାଣରେ ପକାଇ ଆମେ ତାକୁ ଗଜା କରିବା। ଗଜା ହେଲା ପରେ ଯେଉଁଟା ଆମେ କହୁଛନ୍ତି ସ୍ପ୍ରାଉଟିଂ, ଜଷ୍ଟ ମଞ୍ଜିଟା ଫାଟିକିରି ଗଜାଟା ବାହାରୁଥିବ, ତାକୁ ଗାଲି ଗଜା କହନ୍ତି। ସେଇ ଗାଲି ଗଜା ଅବସ୍ଥାରେ ଆମେ ଆଣିକି ତାକୁ ତଳି ଘରାରେ ତାକୁ ବୁଣିବା। ତଳି ଘରା ଆମେ ଯେଉଁ ପ୍ରସ୍ତୁତ କରିବା, ସାଧାରଣତଃ ବର୍ଷା ଦିନ ହେତୁ ଆମେ ଉଠା ତଳିଘରା କରିବା ଏବଂ ତଳିଘରାର ଉଚ୍ଚତା ଆମକୁ ଜମିଠାରୁ 4 ଇଞ୍ଚ ଉଚ୍ଚତା ହେବାକୁ ପଡ଼ିବ। ଏବଂ ସେଇ ଯେଉଁ 4 ଇଞ୍ଚ ଉଚ୍ଚ ତଳିଘରା ଭଲ ଭାବରେ ଗୁଣ୍ଡ ଚାଷ କରି ତାକୁ ଠିକ୍ ଭାବରେ ସମତୁଲ କରି ସେଥିରେ ଆମେ ଗୋଟେ ଇଞ୍ଚିରୁ 1.5 ଇଞ୍ଚ ବହଳର ଗୋବର, ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଖତ ଆମେ ଗୋଟେ ସ୍ତର ଆକାରରେ ତଳିଘରାରେ ବିଛାଇ ଦେବା। କିଛି ଚାଷୀ କ'ଣ କରନ୍ତି ନା, ତଳି ଆଉ ମାଟି ମିଶାଇ ଦିଅନ୍ତି। ସେଇଭଳି କରିବାନି। ତଳିଘରା ଉପରେ ଇଞ୍ଚିଏରୁ 1.5 ଇଞ୍ଚ ବହଳର ଗୋଟେ ସ୍ତର ଆକାରରେ ଖତ ଦେଇଦେବା ଏବଂ ଏଇ ଯେଉଁ ଗାଲି ଗଜା ହେଇଥିବା ମଞ୍ଜିକି ଆମେ ତା ଦେହରେ ଗୋଟି ଗୋଟି କରି ବୁଣିଦେବା, ଯେମିତି ପୁରା ତଳିଘରାଟାରେ ଏଇ ଯେଉଁ 2 କେଜି ବିହନ ଗୋଟି ଗୋଟି ହେଇକରି ବୁଣିଯିବ। ଏବଂ ତାପରେ ଆମେ କିଛି ଖତ ମାଟି ମିଶା ତାପରେ ଘୋଡ଼େଇ ଦେବା ଏବଂ ବୁଣି ସାରିଲା ପରେ ସେଥିରେ ଆମେ କିଛି ପାଳ କିମ୍ବା ନଡ଼ିଆ ବଙ୍ଗା କିଛି ଘୋଡ଼େଇ ଦେବା, ଯାହାଫଳରେ କି ଖରା ଦାଉରୁ ବା ବର୍ଷା ଦାଉରୁ ବା କୌଣସି ପକ୍ଷୀ ଫକ୍ଷୀ ଦାଉରୁ ସେଇଟା ରକ୍ଷା ପାଇବ। ଏବଂ 3-4 ଦିନ ବେଳକୁ ଯେତେବେଳେ ତଳି ଉପରକୁ ଆସିଯିବ, ସେତେବେଳେ ଆମେ ତାକୁ ସେଥିରୁ ଏ ଯେଉଁ ନଡ଼ା ପାଳ ଆମେ ଦେଇଥିବା ବା ବଙ୍ଗା ଘୋଡ଼େଇଥିବା ତାକୁ ବାହାର କରିଦେବା। ଏବଂ ଏଇଭଳି ଆମେ 10 ଦିନ, 8ରୁ 10 ଦିନ ହେଲା ବେଳକୁ ଆମର ତଳିର ଉଚ୍ଚତାଟା ପ୍ରାୟ 3ରୁ 4 ଇଞ୍ଚ ହେଇଯିବ। ଆଉ ଯଦି ଆମେ ଖତ ମାଟି ମିଶାଇ ଦେବା, ଗୋଟେ ସ୍ତର ଆକାରରେ ଖତ ନ ଦେବା, ତାହେଲେ ଯେଉଁ ତଳିର ଉଚ୍ଚତା 8-10 ଦିନ ବେଳକୁ 3ରୁ 4 ଇଞ୍ଚ ହେବନି। ଯାହାଫଳରେ ଆମେ ଯେହେତୁ ଏଠି 8ରୁ 12 ଦିନର ତଳି ଆମକୁ ରୋଇବାକୁ ପଡ଼ିଥାଏ, ତେଣୁକରି ଆମେ ସ୍ତର ଆକାରରେ ଯଦି ଖତ ଦେଇଥିବା, ତାହେଲେ ଆମେ 3ରୁ 4 ଇଞ୍ଚ ତଳି ଆମେ ପାଇପାରିବା ଏବଂ ସହଜ ଭାବରେ ଆମେ 10 ଦିନ ବେଳକୁ ଆମର ମେନ୍ ଫିଲ୍ଡରେ ଆମେ ରୁଆ କରିପାରିବା। ଯଦି ଆମର ତଳି ଘରାରେ କିଛି କୌଣସି ରୋଗ ଲାଗିବାର ସମ୍ଭାବନା ଯଦି ସେମିତି ଥାଏ, ତାହେଲେ ଆପଣ ଯେଉଁ ଖତ ଆମେ ଯେଉଁ ଗୋଟେ ସ୍ତରର ଯେଉଁ ଖତ ପକାଉଛନ୍ତି, ସେ ସ୍ତରରେ, ଖତ ସ୍ତରରେ ଆମେ କିଛି ନିମ ପିଡ଼ିଆ ବା କରଞ୍ଜ ପିଡ଼ିଆ ଯଦି ମିଶେଇକିରି ପକାଇ ଦେଇଥିବା, ତାହେଲେ ଆମର ତଳି ସୁରକ୍ଷିତ ହେବ, କୌଣସି ରୋଗ ପୋକ ହେବନି। ଆଉ ଗୋଟେ ହେଉଛି, ଆମେ ଯେତେବେଳେ ତଳି ଉପାଡ଼ିକିରି ଆମେ ପ୍ରୟୋଗ ରୋଇବା ପାଇଁ ଯାଉଛୁ, ସେତେବେଳେ ଆମକୁ ତଳିଟାକୁ ନ ଉପାଡ଼ି ଆମେ ଗୋଟେ ଛେଲୁଆରେ ବା କୌଣସି ଟିଣ ପାତ୍ରରେ ଆମେ ତାକୁ ଛେଲେଇକିରି ବାହାର କରିକି ନେବାକୁ ପଡ଼େ, ଯାହାଫଳରେ କି ତା'ର ଚେରଟା ଅକ୍ଷତ ଅବସ୍ଥାରେ ରହେ ଏବଂ ରୋଇବା ପାଇଁ ବି ସୁବିଧା ହୁଏ। ଯଦି ଆମେ ଖତଟାକୁ ସ୍ତର ଆକାରରେ ଦେଇନଥିବା, ତାହେଲେ ତଳିଟା ଛେଲେଇକି ବାହାର କରିବାରେ ଅସୁବିଧା ହେବ ଏବଂ ତଳିଟା ବାହାରିବନି, ଏବଂ ଯଦି ବାହାର କରିବା ମଧ୍ୟ ତା'ର ଚେର ଗୁଡ଼ାକ ସବୁ କ୍ଷତ ବିକ୍ଷତ ହେଇଯିବ, ଯାହାଫଳରେ ବହୁତ ତଳି ମରିଯିବାର ସମ୍ଭାବନା ଥାଏ।